6 ଦଫା ଦାବି ନେଇ ମୟୁରଭଞ୍ଜ ଆଦିବାସୀ ରିଭଲ୍ୟୁସନାରୀ ୟୁଥ୍ ଆଣ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ବିକ୍ଷୋଭ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନକାରୀ। ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଆଶ୍ରମ ସ୍କୁଲରେ ନାବାଳିକା ମୃତ୍ୟୁ ଘଟଣା ସହ ଅତ୍ୟାଚାର ମାମଲା ବଢ଼ିବାରେ ଲାଗିଛି।
ହେଲେ ପ୍ରଶାସନ ଏସବୁ ଘଟଣାକୁ ଅଣଦେଖା କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମାରିସା।
ମାନେ ଅସୁରକ୍ଷିତ ଅବସ୍ଥାରେ ଯେଉଁ ଛାତ୍ରଛାତ୍ରୀ ଆଶ୍ରମ ସ୍କୁଲ ଗୁଡ଼ା ରହୁଛନ୍ତି, ସେଇ ଜିନିଷଟାକୁ ବିରୋଧ କରିକି ଆମେ ଆଜି ଧାରଣାରେ ବସିଛୁ ସଂଗଠନ ପକ୍ଷରୁ। ତ ଏଇଟା ହେଉଛି ଦେଖାଗଲେ ଡିଡବ୍ଲ୍ୟୁଙ୍କର ଗୋଟେ ବେପାରୁଆ ମନୋଭାବ ଆଉ ମୟୂରପୁତ୍ରଙ୍କ ମନୋଭାବ ଯୋଗୁଁ ଏସବୁ ଅଘଟଣ ଚାଲିଛି। ଆମେ ଡିମାଣ୍ଡ ରଖିଛୁ, ଧାରଣାରେ ଆଜି ବସିଛୁ, ଏସବୁ ଘଟଣା ଆଗକୁ ଯେମିତି ନ ଦେଖାଯାଉ।